ନବରଙ୍ଗପୁର ଝରିଗାଁ ବ୍ଲକ ଗମିଅଡ଼ାଠାରେ ଟ୍ରାକ୍ଟରରୁ ପଡ଼ି ମହିଳା ଶ୍ରମିକଙ୍କର ମୃତ୍ୟୁ। କାମ କରିବାକୁ ଯାଉଥିବା ବେଳେ ଟ୍ରାକ୍ଟର ହାଇଡ୍ରୋଲିକ୍ ଉଠି ପଡ଼ିବାରୁ 12 ଜଣ ମହିଳା ଶ୍ରମିକ ରାସ୍ତା ଉପରେ ପଡ଼ିଯାଇଥିଲେ। ଆହତ ମହିଳାମାନଙ୍କୁ ଝରିଗାଁ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଠାରେ ଶ୍ରମିକ ଘମା ଗୌଡ଼ଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ଲୋକେ। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ସହିତ ଗାଡ଼ି ଜବତ କରି ତଦନ୍ତ କରୁଛି।
ସେଠି ପଡ଼ିଗଲା, ସବୁ ଲୋକ ଏମିତି ପାଳି ପାଳି ଓଜାଇକିନା ଏମିତି ହାତ ମନ ଧରି ହେଲା, ତାକୁ ଧରି ହେଲା ନାହିଁ, ସେ ଉଣ୍ଡଲି ଯାଇକିନା ଘସରିଗଲା।
ତମେ କେତେ ଜଣ ଗୋଟେ ଟ୍ରାକ୍ଟରରେ ଥିଲ?
ଆମେ 11 ଜଣ ଥିଲୁ।
ଆମେ ଗୋଟେ ଜଣ, ଆମ ଟ୍ରାକ୍ଟର 11 ଜଣ ଥିଲୁ।
ହଁ।
କୁହ।
ଟ୍ରାକ୍ଟରରେ 11 ଜଣ ଥିଲୁ।
କୋଉଠି କାମ କରିବାକୁ ଯାଉଥିଲ?
ସେ ଲୁକାଗୁଡ଼ା ପାଖରେ ରାସ୍ତା କାମ।
କି ରାସ୍ତା କାମ କ'ଣ କରୁଥାନ୍ତ?
ଝାଡ଼ୁ ମାରିଥାନ୍ତୁ।
ନବରଙ୍ଗପୁର ଝରିଗାଁ ବ୍ଲକ ଗମିଅଡ଼ାଠାରେ ଟ୍ରାକ୍ଟରରୁ ପଡ଼ି ମହିଳା ଶ୍ରମିକଙ୍କର ମୃତ୍ୟୁ। କାମ କରିବାକୁ ଯାଉଥିବା ବେଳେ ଟ୍ରାକ୍ଟର ହାଇଡ୍ରୋଲିକ୍ ଉଠି ପଡ଼ିବାରୁ 12 ଜଣ ମହିଳା ଶ୍ରମିକ ରାସ୍ତା ଉପରେ ପଡ଼ିଯାଇଥିଲେ। ଆହତ ମହିଳାମାନଙ୍କୁ ଝରିଗାଁ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଠାରେ ଶ୍ରମିକ ଘମା ଗୌଡ଼ଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ଲୋକେ। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ସହିତ ଗାଡ଼ି ଜବତ କରି ତଦନ୍ତ କରୁଛି।
ସେଠି ପଡ଼ିଗଲା, ସବୁ ଲୋକ ଏମିତି ପାଳି ପାଳି ଓଜାଇକିନା ଏମିତି ହାତ ମନ ଧରି ହେଲା, ତାକୁ ଧରି ହେଲା ନାହିଁ, ସେ ଉଣ୍ଡଲି ଯାଇକିନା ଘସରିଗଲା।
ତମେ କେତେ ଜଣ ଗୋଟେ ଟ୍ରାକ୍ଟରରେ ଥିଲ?
ଆମେ 11 ଜଣ ଥିଲୁ।
ଆମେ ଗୋଟେ ଜଣ, ଆମ ଟ୍ରାକ୍ଟର 11 ଜଣ ଥିଲୁ।
ହଁ।
କୁହ।
ଟ୍ରାକ୍ଟରରେ 11 ଜଣ ଥିଲୁ।
କୋଉଠି କାମ କରିବାକୁ ଯାଉଥିଲ?
ସେ ଲୁକାଗୁଡ଼ା ପାଖରେ ରାସ୍ତା କାମ।
କି ରାସ୍ତା କାମ କ'ଣ କରୁଥାନ୍ତ?
ଝାଡ଼ୁ ମାରିଥାନ୍ତୁ।